ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ ଆରୁଖ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆରୁଖ କହିଲେ, ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଲି। ସମୀର ଓ ଶ୍ରୀକାନ୍ତ କହିଲେ, ସଂଗଠନ ପାଇଁ ଛାଡ଼ିଲି ମନ୍ତ୍ରୀପଦ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା। କାଲି ଖୋଲିବ ଇଭିଏମ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସହ ଝାରସୁଗୁଡ଼ା ଉପନିର୍ବାଚନରେ ଆସିବ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। କାଉଣ୍ଟିଂର ପ୍ରତିଟି ଅପଡେଟ୍ ଜାଣିବାକୁ ଦେଖନ୍ତୁ ନ୍ୟୁଜ୍ 7 ଜନାଦେଶ 2023 ଆସନ୍ତାକାଲି ସକାଳ 7ଟାରୁ। 14 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ରାଜଧାନୀରେ ହେବ ବିଶାଳ ଆଦିବାସୀ ସମ୍ମିଳନୀ। ସାମିଲ ହେବେ 30 ଜିଲ୍ଲାର ଆଦିବାସୀ। ଯୋଗ ଦେଇ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଡିସିରେ ସାମିଲ ହୋଇପାରେ ଆଉ 14 ଜିଲ୍ଲା। ବିରୋଧୀ ମାରିଲେ ତେରେଛା ବାଣ। ଏବଂ ବାପା ହେବାକୁ ଦୂତୀଙ୍କ ମନ। 2024 ପ୍ୟାରିସ୍ ଅଲିମ୍ପିକ୍ସ ପରେ ବାହା ହେବେ ଆନ୍ତର୍ଜାତିକ ଆଥଲେଟ୍ ଦୂତୀ ଚାନ୍ଦ। ବୈଦିକ ରୀତିନୀତିରେ ନିଜ ପ୍ରେମିକାଙ୍କୁ ବିବାହ କରିବେ। ଇଣ୍ଡିଆ ଟୁଡେର ସିନ୍ଦୁର ପିନ୍ଧାଇବା ଫଟୋକୁ ନେଇ ଚର୍ଚ୍ଚା।